ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ନିର୍ବାଚନ ପୂର୍ବରୁ ନିର୍ବାଚନୀ ହିଂସାରୁ ବର୍ତ୍ତିଛନ୍ତି ନିର୍ଦ୍ଦିଷ୍ଟ ଦଳର କର୍ମୀ ଓ ପ୍ରଚାରକ। ବେଶ ଧୁମଧାମରେ ପାଳିତ ହୋଇଛି ରାମନବମୀ ଓ ପଣା ସଂକ୍ରାନ୍ତି ପର୍ବ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନିର୍ବାଚନ ପୂର୍ବରୁ ନିର୍ବାଚନୀ ହିଂସାରୁ ବର୍ତ୍ତି ଯାଇଛନ୍ତି ଦୁଇ ନିର୍ଦ୍ଦିଷ୍ଟ ଦଳର କର୍ମୀ ଓ ପ୍ରଚାରକ। ପାତାଲପଡ଼ା ଗ୍ରାମରେ ବିଜେଡି ତରଫରୁ ପ୍ରଚାର ହେଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ନିର୍ଦ୍ଦିଷ୍ଟ ଦଳର ଲୋକଙ୍କ ସହ ଆମନାସାମନା ହୋଇଥିଲା। ଫଳରେ ଉଭୟ ଦଳ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ହଳଦୀ ପଞ୍ଚାୟତରେ ଥିବା ପାତାଲପଡ଼ା ଗ୍ରାମରେ ଏକ ବଡ଼ ନିର୍ବାଚନ ହିଂସା ହେବା ପୂର୍ବରୁ ବର୍ତ୍ତି ଯାଇଛନ୍ତି ଦୁଇ ନିର୍ଦ୍ଦିଷ୍ଟ ଦଳର କିଛି କର୍ମୀ ଓ ପ୍ରଚାରକ। ପାତାଲପଡ଼ା ଗ୍ରାମରେ ମୁରିବାହାଲ ବ୍ଲକ ଅଧ୍ୟକ୍ଷ ହଂସରାଜ ଜେନ୍ ବିଜେଡି ତରଫରୁ ଏହି ଗ୍ରାମରେ ପ୍ରଚାର କରୁଥିଲେ। ଏହି ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ନିର୍ଦ୍ଦିଷ୍ଟ ଦଳର ଲୋକଙ୍କ ଦ୍ୱାରା ତାଙ୍କର ଆମ୍ନା ସାମ୍ନା ହୋଇଥିଲା। ଏହା ସହିତ ଉଭୟ ଦଳ ତରଫରୁ ଧସ୍ତାଧସ୍ତି ହୋଇ ମାରପିଟ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ମୁରିବାହାଲ ଥାନା ଅଧିକାରୀ ଲୋକନାଥ ଭୋଇ ଘଟଣାସ୍ଥଳକୁ ପହଞ୍ଚି ଅଧିକ ତଦନ୍ତ କଲା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଏହି ପ୍ରତିବାଦରେ ବିଜେଡି କର୍ମୀ ବିଧାୟକ ପ୍ରାର୍ଥୀ ଅଜୟ ଦାସ ଓ ଅଧ୍ୟକ୍ଷ ହଂସରାଜ ଜେନ୍ ଥାନା ଘେରାଉ କରିଥିଲେ।
ଦଳର ପ୍ରଚାର କରବା ଲାଗି ଆସିଥିଲୁ। ପ୍ରଚାର କରିକିରି ଆମେ ଫେରୁଥିଲୁ ଆଉ କଂଗ୍ରେସ ପାର୍ଟି ବାଲେ ସେ ଗୋପୀନାଥ ପାଣିଗ୍ରାହୀ ସରପଞ୍ଚ ଅଛି ହଳଦୀର, ସେ ତାର ଟିମ୍ ପ୍ରଚୁର ମଦ ପିଇକିରି ଆସିକିରି ଅନନେସେସରି ଆମର ଗାଡ଼ି ସାମ୍ନାରେ ଠିଆ କଲେ ଆରୁ ଅନନେସେସରି ଗାଳି ଗୁଲଜ କରି ଆମର ଲୋକମାନଙ୍କୁ ପିଟାମରା କଲେ। ଆମର ବେଗ୍ ଚୋରି କରି ନେଲେ। ଆମର ଟଙ୍କା ଥିଲା, ସେଥିରୁ ଟଙ୍କା ବି କେତେ ନେଲେ। ଆରୁ ଅନ୍ୟ ସମସ୍ତ ଗାଡ଼ିକୁ କମ୍ ସେ କମ୍ 100-200 ଥର ପଥର ମାରିଛନ୍। ଟଙ୍କା କେତେ ଥିବ, 2-4 ହଜାର ଟଙ୍କା ଥିବ ଏମିତି ମୋର ପକେଟ୍ ଖର୍ଚ୍ଚ ପାଇଁ।
ବଲାଙ୍ଗୀରରୁ ବନବିହାରୀ ଯୋଶୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପବିତ୍ର ରାମନବମୀ ଓ ପଣା ସଂକ୍ରାନ୍ତି ପର୍ବ କଣ୍ଟାବାଞ୍ଜିରେ ବେଶ୍ ଧୁମଧାମରେ ପାଳନ ହୋଇଯାଇଛି। ରାମନବମୀ କମିଟିର ଅଧ୍ୟକ୍ଷ ବିନୋଦ ଅଗ୍ରୱାଲଙ୍କ ନେତୃତ୍ୱରେ ଉତ୍ସବ ପାଳନ କରାଯାଇଥିଲା। ଏନେଇ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
ଭାଇଚାରାର ସହର କଣ୍ଟାବାଞ୍ଜି ଆଜି ଉତ୍ସବମୁଖର ହୋଇଉଠିଛି। ଜାତି ଧର୍ମ ନିର୍ବିଶେଷରେ ଏକାଠି ହୋଇଛନ୍ତି ସହରବାସୀ। କାରଣ ସହରରେ ବେଶ ଧୁମଧାମରେ ପାଳିତ ହେଉଛି ରାମନବମୀ ପୂଜା ଓ ପଣା ସଂକ୍ରାନ୍ତି ପର୍ବ। ଏହି ଅବସରରେ ବିଶାଳ ପ୍ରଭୁ ରାମଙ୍କ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ରାମନବମୀ କମିଟି ଅଧ୍ୟକ୍ଷ ବିନୋଦ ଅଗ୍ରୱାଲଙ୍କ ନେତୃତ୍ୱରେ ଏହି ଉତ୍ସବ ପାଳନ କରାଯାଇଥିଲା। ଏନେଇ ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କଣ୍ଟାବାଞ୍ଜି ଦୀର୍ଘ ବର୍ଷ ଧରି ପାଳନ କରାଯାଉଥିବା ରାମନବମୀ ପୂଜା ଉତ୍ସବ କଣ୍ଟାବାଞ୍ଜିର ଏକ ଗଣପର୍ବରେ ପରିଣତ ହୋଇଛି। ଅବାଳ ବୃଦ୍ଧ ବନିତା ଜାତି ଧର୍ମ ବର୍ଣ୍ଣ ଦଳ ମତ ନିର୍ବିଶେଷରେ ଆନନ୍ଦ ଉଲ୍ଲାସ ମଧ୍ୟରେ ଏହି ପର୍ବକୁ ପାଳନ କରାଯାଇଛି। ବିଭିନ୍ନ ସ୍ଥାନରେ ସମାଜସେବୀ ସଂସ୍ଥା, ସାମାଜିକ ସଂଗଠନ, ରାଜନୈତିକ ଦଳ କାର୍ଯ୍ୟାଳୟ ତରଫରୁ ଶୋଭାଯାତ୍ରାକୁ ସ୍ୱାଗତ କରାଯାଇଥିଲା। ରାମ ମନ୍ଦିରରୁ ପୂଜାର୍ଚ୍ଚନା କରି ହଜାର ହଜାର ରାମଭକ୍ତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶୋଭାଯାତ୍ରା ରାମ ମନ୍ଦିରରୁ ଆରମ୍ଭ ହୋଇ ବଜରପଡ଼ାରେ ଆଜାଦ କ୍ଲବ, କଂଗ୍ରେସ ଅଫିସ, ମାରୱାଡ଼ି ଯୁବ ମଞ୍ଚ ପ୍ରଗତି ଶାଖା, ପୋଲିସ ପ୍ରଶାସନ, ସର୍ବଜନୀନ କ୍ଲବଠାରେ ଜଙ୍ଗଡ଼ା ପରିବାର ଦ୍ୱାରା ସ୍ୱାଗତ କରାଯାଇଥିଲା। ରାମ ମନ୍ଦିର ଆସି ଶୋଭାଯାତ୍ରା ଶେଷ ପରେ ଏକ ସଭା ଆୟୋଜନ କରାଯାଇଥିଲା। ସଭାରେ ବୃନ୍ଦାବନର ସଦ୍ଗୁରୁ ଶ୍ରୀ ରିତେଶ୍ୱର ମହାରାଣା ପ୍ରତାପଙ୍କ ବଂଶଜ ଉଦୟପୁର ରାଜକୁମାର ଶ୍ରୀ ଲକ୍ଷ୍ୟରାଜ ସିଂ ଏବଂ ଅନ୍ତରାଷ୍ଟ୍ରୀୟ କବି ସେସେଲ ଲୁଡା ଉପସ୍ଥିତ ଥିଲେ।
देखिए, अब ये जो चारों तरफ में इतना प्यार जो देख रहा हूँ, अब बताइए, जब इतना एकदम बिना किसी शर्त का प्यार मिले तो किसे अच्छा नहीं लगेगा? तो बहुत बढ़िया लगा, बहुत बढ़िया लग रहा है। उड़ीसा में पहले भी आया हूँ कई बार, लेकिन अभी बहुत वर्षों बाद आया हूँ। और आज आने का विशेष कारण ये है कि मैं जो मेरे छोटे भाई हैं, मेरे हृदय के बहुत समीप हैं, श्री लक्ष्यराज सिंह जी, वो यहाँ के दामाद हैं। संगीता सिंह देव जी के पुत्री जो है वो इनसे ब्याही हैं और चूंकि हम उनके परिवार हैं इसलिए आज उड़ीसा आए हैं।
जो आज यहाँ पर जो आयोजन रखा गया था उसके अंदर आकर कुछ संस्कृति की बातें कर सके, युवाओं को जो है वो प्रोत्साहन कर सके और जो आने वाला जो सामने जो हमारे चुनौती खड़ी है उसके अंदर सब लोग जो है सही तरीके से सोचकर जो है अपना मतदान करें और बस अपनी संस्कृति को जिंदा रखें और कुछ भी नहीं।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ନିର୍ବାଚନ ଯେତେ ପାଖେଇ ଆସୁଛି, ନିର୍ବାଚନର ମାହୋଲର ଉଷ୍ମତା ସେତେ ବାରି ହେଉଛି। ତେଣୁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ହେଭିୱେଟ୍ ନେତାମାନେ ରାମଚଣ୍ଡୀ ପୀଠରେ ମାଙ୍କ ଆଶିଷ ଭିକ୍ଷା ଲାଭ କରିଛନ୍ତି।
ଚଳିତ 2019 ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ନିର୍ବାଚନର ମାହୋଲ ସେତେ ଉଷ୍ମତା ବାରି ହୋଇପଡ଼ୁଛି। ଆଉ ସେଥିରୁ ମଧ୍ୟ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ବାଦ୍ ପଡ଼ିନି। ଏହି ପରିପ୍ରେକ୍ଷୀରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦରିଆପାରି ମା ରାମଚଣ୍ଡୀ ପୀଠରେ ବିଭିନ୍ନ ରାଜନୈତିକ ଦଳର ହେଭିୱେଟ୍ ନେତାମାନେ ମାଙ୍କ ଆଶିଷ ଭିକ୍ଷା ଲାଭ କରିଛନ୍ତି।
ଏକ ନୟା ଓଡ଼ିଶା ଓଡ଼ିଆ ନବବର୍ଷ ପାଇଁ ମୁଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ, ଓଡ଼ିଶାର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଏବଂ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ, ଲୋକସଭା ନିର୍ବାଚନ ମଣ୍ଡଳୀର, ବିଶେଷ କରି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି, ପ୍ରଣାମ କରୁଛି। ଓଡ଼ିଆ ନବବର୍ଷର ସମସ୍ତଙ୍କୁ ଅନୁରୋଧ କରୁଛୁ, ଆସନ୍ତୁ ଶପଥ ନେବା, ଆମେ ଓଡ଼ିଆ, ଓଡ଼ିଆତ୍ୱ ଆମ ଭିତରେ ରହୁ ଏବଂ ଓଡ଼ିଆ ପଣିଆ ଆମଠୁ ରହୁ, ଓଡ଼ିଆ ଭାଷା ଯେତିକି ଅନ୍ତତଃ ଭଲ କରି ଆମେ କହିପାରୁ ଏବଂ ଓଡ଼ିଆ ଭାଷା ନ କହିପାରୁଥିବା ମୁଖ୍ୟମନ୍ତ୍ରୀକି ସେଇ ଓଡ଼ିଆ ନବବର୍ଷରେ, ଆଉ କିଛି ଦିନ ପରେ ନିର୍ବାଚନ, ଆଜି ପର୍ଯ୍ୟନ୍ତ ଓଡ଼ିଆ ଶିଖି ନ ପାରିଥିବା ମୁଖ୍ୟମନ୍ତ୍ରୀକି ଅନ୍ତତଃ ଓଡ଼ିଶାବାସୀ ଆଜି ଦିନରେ ଶପଥ ନେଉନ୍ତୁ ଯେ ଆମେ ମୁଖ୍ୟମନ୍ତ୍ରୀ ଓଡ଼ିଆ ଜାଣିବେନି, ଓଡ଼ିଶା କଥା ବୁଝିବେ କେମିତି? ଓଡ଼ିଆଙ୍କ ମନ କଥା ବୁଝିବେ କେମିତି? ଖାଲି ଭୋଟ ନେଇକି ମୁଖ୍ୟମନ୍ତ୍ରୀ 3 ଥର ହେଇକି ଆଉ 30 ଥର ହେଲେ କିଛି ଲାଭ ନାହିଁ। କିନ୍ତୁ ଓଡ଼ିଆ ଜାଣିବା ଦରକାର, ଓଡ଼ିଆତ୍ୱ ଜାଣିବା ଦରକାର, ଓଡ଼ିଆର କଲଚର, ଓଡ଼ିଆର ସବୁ କିଛି ଜାଣିବା ଦରକାର।
ମୁଁ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି ଏବଂ ସକାଳେ ଯାଇଥିଲି ରାଜନଗରର ମାଟିଆ ମଙ୍ଗଳା ମନ୍ଦିର, ସେଠି ମଧ୍ୟ ହଜାର ହଜାର ଲୋକ ଆସିଥିଲେ। ଏଇଠି ମଧ୍ୟ ରାମଚଣ୍ଡୀ ମନ୍ଦିରରେ ଆପଣ ଦେଖୁଛନ୍ତି, ମୋତେ ଲାଗୁଛି ଲକ୍ଷାଧିକ ଲୋକ ଆସିଛନ୍ତି ଏବଂ ମୁଁ ମାଆଙ୍କର ଆଶୀର୍ବାଦ ମାଗିଛି। ଏଇଟା କୌଣସି ରାଜନୈତିକ ଉଦ୍ଦେଶ୍ୟ ନୁହଁ କି ଅବସର ନୁହଁ। ମୁଁ ମାଆଙ୍କର ଆଶୀର୍ବାଦ ମାଗିଛି ଯେ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ଉନ୍ନତି ହେଉ, ଆମ ଓଡ଼ିଶାର ପ୍ରଗତି ହେଉ। ମୁଁ ଭାବୁଛି କେନ୍ଦ୍ରାପଡ଼ାର ସମସ୍ତ ବାସିନ୍ଦା ମୋତେ ଭଲ ଭାବରେ ଜାଣିଛନ୍ତି ଏବଂ ମୁଁ ସବୁବେଳେ ଉଦ୍ୟମ କରିଛି ଲୋକଙ୍କ ସହିତ ତାଙ୍କ ସୁଖ ଦୁଃଖରେ ଠିଆ ହେବା ପାଇଁ। ଏବଂ ମୁଁ ଯେତେବେଳେ ଇସ୍ତଫା ଦେଲି ପୁରୁଣା ଦଳରୁ ଏବଂ ପାର୍ଲାମେଣ୍ଟରୁ ମଧ୍ୟ, ମୁଁ ପ୍ରତିନିଧି ନ ରହିଥିଲା ବେଳେ ମଧ୍ୟ ଯେଉଁ ସମୟଟି ଥିଲା ପାଖାପାଖି ବର୍ଷେ, ସେହି ସମୟରେ ମଧ୍ୟ ଲୋକଙ୍କ ସୁଖ ଦୁଃଖରେ ଠିଆ ହେଇଛି। କେନ୍ଦ୍ରାପଡ଼ାର ବିକାଶ ପାଇଁ ଯେଉଁ ପଦକ୍ଷେପ ନେଇଛି, ଆମ ଜିଲ୍ଲାର ପ୍ରଥମ ରେଲ୍ ଲାଇନ୍ କାମ ମୋ ସମୟରେ ଆରମ୍ଭ ହୋଇକି ଏବେ ଜଷ୍ଟ ସରିବା ଉପରେ ହେଲାଣି। ସେଭଳି ଅନ୍ୟ ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି। ପିଇବା ପାଣିର ପ୍ରକଳ୍ପ ଆପଣ ଜାଣିଥିବେ ଯେ ସାଂସଦ ପାଣ୍ଠିରୁ ଯେଉଁ ପିଇବା ପାଣିର ପ୍ରକଳ୍ପ କେନ୍ଦ୍ରାପଡ଼ାରେ ସାରା ଦେଶରେ ନମ୍ବର 1, ଏଇଟା ଜାତୀୟ ସ୍ତରରେ ବହୁତ ପ୍ରଶଂସା ପାଇଛି। କିନ୍ତୁ ଆହୁରି କାମ ବହୁତ କରିବାକୁ ଅଛି। ଏବେ ଯେଉଁ ଭିତ୍ତିଭୂମିଟି ତିଆରି ହେଇଗଲା, ରେଲ୍ ଲାଇନ୍, ହାଇୱେ ଆସିଲା, ଭିତ୍ତିଭୂମି ଆସିଲା ପରେ ଶିଳ୍ପ ଆସିବାର ସମ୍ଭବ ହେଲା। ଆଗରୁ ଯେତେ ପର୍ଯ୍ୟନ୍ତ ରେଲ୍ ଲାଇନ୍ ନଥିଲା, ପୋର୍ଟ ପର୍ଯ୍ୟନ୍ତ କନେକ୍ସନ୍ ନଥିଲା, ଶିଳ୍ପ ଆଣିବା ପାଇଁ ଅସୁବିଧା ହେଉଥିଲା। ଏବେ ଆମର ଯେଉଁ ଲକ୍ଷ ଲକ୍ଷ ଯୁବକମାନେ ବାହାରକୁ ବାଧ୍ୟ ହୋଇକି ଯାଉଛନ୍ତି, ମୋର ଆଶା ଏଇ ଆଗାମୀ କିଛି ବର୍ଷ ଭିତରେ ଏଇଠି ଆମେ ଶିଳ୍ପ ଆଣିପାରିବା, ଏଇଠି ନିଯୁକ୍ତି ଦେଇପାରିବା। ଏହା ହିଁ ମୋର ସ୍ୱପ୍ନ। ଏବଂ ମୁଁ ଯାହା ଦେଖୁଛି କେନ୍ଦ୍ରାପଡ଼ା ଲୋକଙ୍କର ବହୁତ ମୋତେ ସବୁବେଳେ ସ୍ନେହ ଦେଇ ଆସିଛନ୍ତି, ସମର୍ଥନ ଦେଇ ଆସିଛନ୍ତି, ସେଟା ଏବେ ବି ମୁଁ ଦେଖିପାରୁଛି। ଏବଂ ଆମେ ମିଶିକି ଏଇ ଯେଉଁ ଆମର ସ୍ୱପ୍ନ ତାକୁ ନିଶ୍ଚୟ ପୂରଣ କରିବା।
ଆଶୀର୍ବାଦ ନେବା ପାଇଁ ଏତେ ବଡ଼ ଦିନରେ ମୁଁ ଆଉ ଅତନୁ ଭାଇ ଆମେ ଏଠି ଆସିଥିଲୁ। ମାଆଙ୍କ ଦର୍ଶନ କରିବାର ସୁଯୋଗ ମିଳିଲା, ଯେ ଗୋଟେ ବହୁତ ବଡ଼ ଆମକୁ ମାନେ ଆମ ପାଇଁ ଗୋଟେ ଖୁସିର କଥା। ମାଆଙ୍କ ପାଇଁ ସମସ୍ତଙ୍କ, ମାଆଙ୍କ ପାଖରେ ସମସ୍ତଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ, ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରୁଛୁ ଏବଂ ଓଡ଼ିଶାରେ କେମିତି ଭଲ ସବୁବେଳେ ଚାଲିଥାଉ, ଓଡ଼ିଶାର କେମିତି ଉନ୍ନତି ପ୍ରଗତି ସବୁବେଳେ ହେଉଥାଉ, ସେଇଥିପାଇଁ ମାଆଙ୍କୁ ଜଣେଇକି ଯାଇଛି।
ଏହି ପରିପ୍ରେକ୍ଷୀରେ ବିଜେଡି କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି, ବିଜେପିର ବୈଜୟନ୍ତ ପଣ୍ଡା ଓ କଂଗ୍ରେସର ଧରଣୀଧର ନାୟକ ଓ ମହାକାଳପଡ଼ା ବିଧାନସଭା ପାଇଁ ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ, ବିଭ୍ରାଂଶୁ ଶେଖର ଲେଙ୍କା, ବିଜୟ ପ୍ରଧାନ ତାଙ୍କ ନିଜ ନିଜ କର୍ମୀମାନଙ୍କ ସହ ମାଙ୍କ କୃପା ଲାଭ କରିବା ସହ ଆଗାମୀ ନିର୍ବାଚନ ପାଇଁ ଉପସ୍ଥିତ ହଜାର ହଜାର ଦର୍ଶକମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ପ୍ରତ୍ୟେକ ବର୍ଷ ଆମେ ଏଠିକି ଆସୁ, ମାଆଙ୍କ ଆଶୀର୍ବାଦ, ଏଇ ଯେଉଁ ପବିତ୍ର ଦିନରେ ଆଶୀର୍ବାଦ ନେଉ। ଆମ ଅଞ୍ଚଳ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣ କେବଳ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଉତ୍ତରୋତ୍ତର ଉନ୍ନତି ସମସ୍ତଙ୍କର ହଉ, ସେଥିପାଇଁ ହିଁ ପ୍ରାର୍ଥନା। ଏବଂ ଆଜିର ଦିନରେ ଆମେ ଯିଏ ଆସିଛୁ, ଆମକୁ ଯେଉଁ ଗୁରୁ ଦାୟିତ୍ୱ ବର୍ତ୍ତମାନ ପଡ଼ିଛି ଆମ ଉପରେ, ମାଆଙ୍କ ଆଶୀର୍ବାଦ ନେଇକରି ଲୋକଙ୍କ ସେବାରେ ପୁଣି ଲାଗିପାରିବୁ। ଆଜି ମାଆଙ୍କ ଠାରୁ ସେ ଆଶୀର୍ବାଦ ନେଲୁ। ମାଆଙ୍କ ଆଶୀର୍ବାଦ ଆମ ଉପରେ ରହିଛି, ଆମ ନେତା ନବୀନ ପଟ୍ଟନାୟକଙ୍କ ଉପରେ ରହିଛି ଏବଂ ଆମ ସରକାରଙ୍କ ଉପରେ ଅଛି। ଏହା ହିଁ ମୁଁ ଅନୁଭବ ସବୁବେଳେ କରେ। ଆମେ ଯେଉଁ ଜାଗାରେ ବସିଛୁ, ମାଆଙ୍କ ଆଶୀର୍ବାଦ ବିନା କିଛି ସମ୍ଭବ ନୁହେଁ। ମାଆଙ୍କ ଆଶୀର୍ବାଦକୁ ନେଇକରି ହିଁ ଯାହା କିଛି ସେବା ଆମେ କରୁ। ମୁଁ ଜାଣିନି କାହାକୁ ମୁଁ ଆଜିର ଦିନରେ ସମାଲୋଚନା କରିବା ପାଇଁ ଚାହୁଁନି। ସମାଲୋଚନା କରିବାର, ଭାଷଣ ଦେବାର ଜାଗା ଇଏ ନୁହେଁ। ଏଠି କେବଳ ମାଆଙ୍କ ଆଶୀର୍ବାଦ ନେବା କଥା। ବିକାଶ ତାଙ୍କୁ ଦିଶିବନି। ଯେଉଁମାନେ କଳା ଚଷମା ପିନ୍ଧିଥିବେ ତାଙ୍କୁ କେବଳ ଦୁନିଆଟା କଳା ଦିଶିବ। ଯେଉଁମାନେ ନୀଳ ଚଷମା ପିନ୍ଧିବେ ସେ ନୀଳ ଦିଶିବ। ଯେଉଁଦିନ ସେ ଚଷମା କାଢ଼ିଦେବେ, ସେଦିନ ସେମାନେ ଦେଖିପାରିବେ ଏ ଅଞ୍ଚଳରେ କେମିତି କଳା ବ୍ରିଜ୍ ହେଇଛି, ବୋଟ୍ ଆମ୍ବୁଲାନ୍ସ ହେଇଛି, ବତି ଘରରେ ଲାଇଟ୍ ଲାଗିଛି, ଏଠି ଯେଉଁ ରାସ୍ତାରେ ଆସିଲେ ସେ ରାସ୍ତା ତିଆରି ହେଇଛି। ଏସବୁ ବିଜୁ ଜନତା ଦଳ ସରକାର ସମୟରେ ହେଇଛି, ନବୀନ ପଟ୍ଟନାୟକଙ୍କ ଶୁଭେଚ୍ଛା ଯୋଗୁଁ ହେଇଛି, ମାଙ୍କ ଆଶୀର୍ବାଦ ଯୋଗୁଁ ହେଇଛି।
ପ୍ରଥମେ ଓଡ଼ିଆ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ମା ରାମଚଣ୍ଡୀଙ୍କ ପାଖରେ ପ୍ରାର୍ଥନା କରୁଛି, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳ ତରଫରୁ ମଧ୍ୟ ଯେଉଁ ପ୍ରାର୍ଥୀ କରାଯାଇଛି, ଦଳ ଜଣେ ଯୁବ ନେତାକୁ ଏଠି ସୁଯୋଗ ଦେଇଛି। ଦୁଇ ଦୁଇ ଥର ବିଧାୟକ ଥିବା ଏବଂ ଦୁଇ ଦୁଇ ଥର ମନ୍ତ୍ରୀ ଥିବା ଅତନୁ ସବ୍ୟସାଚୀ ନାୟକଙ୍କ ଉପରେ ଲୋକମାନେ ଅତିଷ୍ଠ ହୋଇଛନ୍ତି। ତାଙ୍କ କାର୍ଯ୍ୟକ୍ରମରେ ଲୋକମାନେ ଅତିଷ୍ଠ ହୋଇଛନ୍ତି, ଲୋକମାନେ ତାଙ୍କୁ ଆଉ ଗ୍ରହଣ କରୁନାହାନ୍ତି। ଜଣେ ନୂତନ ଯୁବକ, ମହାକାଳପଡ଼ା ମାଟିର ପୁଅ, ଗୋଟେ ଗରିବ ପୁଅ, ଗୋଟେ ସାଧାରଣ ପରିବାରର ପୁଅ ଆଜି ମହାକାଳପଡ଼ା ମାଟିରେ କଂଗ୍ରେସ ଦଳ ତରଫରୁ ପ୍ରତିନିଧିତ୍ୱ କରିବା ପାଇଁ ଆସିଛି। ସେ ଜାଣିଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ୟା କ'ଣ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଦୁଃଖ କ'ଣ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଲୋକ କ'ଣ ଚାହୁଁଛନ୍ତି, ସେଟା ମୁଁ ଜାଣିଛି। ମୁଁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପାଖରେ ମୋର ବାର୍ତ୍ତା ନେଇ ପହଞ୍ଚିବି। ମହାକାଳପଡ଼ାର ବିକାଶ, ମହାକାଳପଡ଼ାର ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ, ଶିକ୍ଷା କ୍ଷେତ୍ରରେ ବିକାଶ, ଗମନାଗମନର ବିକାଶ ଏବଂ ଜଳ ଯୋଗାଣ ଏବଂ କୃଷି କ୍ଷେତ୍ର ପାଇଁ ସମସ୍ତ ସହଯୋଗ କରିବା ପାଇଁ ମୁଁ ଲୋକମାନଙ୍କୁ ପ୍ରତିଶ୍ରୁତି ଦେବି। ଏବଂ ସେ କିଛି କରିନାହାନ୍ତି, କେବଳ ପିସି ନେଇଛନ୍ତି, ଲୋକମାନଙ୍କୁ ଭୂତେଇଛନ୍ତି। ଆଜି କହୁଛନ୍ତି ମୁଁ ହେଭି ୱେଟ୍ ନେତା, କେବଳ ଟଙ୍କା ଲୁଟିକି ହେଭି ୱେଟ୍ ହେଇଛନ୍ତି। ନା ହାଇଟ୍ରେ ହେଭି ୱେଟ୍, ନା ୱେଟ୍ରେ ହେଭି ୱେଟ୍, ଟଙ୍କା ଲୁଟିବାରେ ହେଭି ୱେଟ୍।
ସେ ଯାହା ଲାଗୁଛି ବୋଧେ ଏଟା କଡ଼ା ଟକ୍କର ହେଉନି, ଗୋଟେ ୱାନ୍ ସାଇଡ଼େଡ଼ ଭୋଟ୍ ହେଉଛି। କାରଣ ଦୀର୍ଘ 20 ବର୍ଷ 19 ବର୍ଷ ଧରି ଲୋକେ ଅତି ନିର୍ଯାତିତ ନିଷ୍ପେଷିତ ହେଇକି ରହିଛନ୍ତି ଓଡ଼ିଶାରେ। ଗଣତନ୍ତ୍ର କ'ଣ ଲୋକେ ଭୁଲିଗଲେଣି। ରାଜତନ୍ତ୍ର ଯେଉଁଭଳି ଶାସନ କରୁଥିଲା, ଇଂରେଜ ଯେଉଁଭଳି ଶାସନ କରୁଥିଲା, ଆମର ବିଧାୟକ ସେଇଭଳିଆ ଶାସନ କରୁଛନ୍ତି ମହାକାଳପଡ଼ାକୁ। ଏବଂ ଯେଉଁମାନେ ପ୍ରକୃତ ଇନ୍ଦିରା ଆବାସ ପାଇବା ହକଦାର, ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ପାଇବା ହକଦାର, ସେମାନଙ୍କ ନାଁ ଏକରେ ଥିଲା, ଆଜି 100କୁ ପଳାଇ ଯାଇଛି। ଯେଉଁମାନଙ୍କର ତିନିତାଲା କୋଠା ଅଛି, ସେମାନେ ଆଜି 1 ନମ୍ବରକୁ ପଳାଇ ଯାଇଛନ୍ତି। ତେଣୁ ଅନେକ ମୁଦ୍ଦା ଅଛି ଆପଣଙ୍କର ମହାକାଳପଡ଼ାରେ। ତହସିଲ ଯାଆନ୍ତୁ, ବ୍ଲକ ଯାଆନ୍ତୁ, ବିନା ପିସିରେ କୌଣସି କାର୍ଯ୍ୟ ହେଉନି। ଏ ସମସ୍ତ ପିସି ବର୍ତ୍ତମାନ ନିର୍ବାଚନରେ ବିଜେପି ଦଳର ନିର୍ବାଚନ ପାଣ୍ଠି ହିସାବରେ କାର୍ଯ୍ୟ ଖର୍ଚ୍ଚ ହେଉଛି ଏବଂ ନିର୍ବାଚନ ଲଢ଼ାଯାଉଛି। ବିଜୟ ପ୍ରଧାନଙ୍କର ବିଜୟ ନୁହଁ, ଇଏ ହେଉଛି ମହାକାଳପଡ଼ା ମାଟିର ବିଜୟ, ମହାକାଳପଡ଼ା ଜନସାଧାରଣଙ୍କ ବିଜୟ ଏବଂ ଅନ୍ୟାୟ ଅନୀତି ବିରୁଦ୍ଧରେ ନ୍ୟାୟର ବିଜୟ। ନାଇଁ, ବିଜେଡ଼ି ଏଠି ଅନେକ ବିକାଶ ନୁହଁ, ବିନାଶ କରିଛି ଏ ଅଞ୍ଚଳରେ, ଏ ଅଞ୍ଚଳ ବିନାଶ କରିଛି। ଆପଣ ମୋ ସାଙ୍ଗରେ ଚାଲନ୍ତୁ, ଗୋଟିଏ ଦୃଷ୍ଟାନ୍ତ ମୁଁ ଦେବି। ଗୋଟିଏ ରାସ୍ତାକୁ ଚାଲନ୍ତୁ, କେତେ ଲକ୍ଷ ଟଙ୍କା ଟେଣ୍ଡର, କେତେ ଟଙ୍କା କାର୍ଯ୍ୟ ହେଇଛି। ଯେଉଁଠି 10 ଲକ୍ଷ ଟଙ୍କାର ପୋଖରୀ ଖୋଳା ହେଇଛି, 50,000 ଟଙ୍କା ମାଟି ଉଠିନି। ଏସବୁ କ'ଣ ବିକାଶ ନା ଏଗୁଡ଼ା ପରିବର୍ତ୍ତନ? ଗୋଟିଏ କଥା ହେଇଛି, ସ୍କୁଲ ଘର ଅଛି, ଛାତ୍ର ଅଛନ୍ତି, ଶିକ୍ଷକ ନାହାନ୍ତି। ପରିବର୍ତ୍ତନ ଏହା ହେଇଛି, ଡାକ୍ତରଖାନା ଅଛି, ଗଛ କନାଟିଏ ମିଳୁନି, ଡାକ୍ତର ନାହାନ୍ତି। ପରିବର୍ତ୍ତନ ଏହା ହେଇଛି, ରାସ୍ତାର ବିଲ୍ ହେଇଛି, କିନ୍ତୁ ଲୋକେ ସେ ରାସ୍ତାରେ ଯାଇପାରୁନାହାନ୍ତି।
ପରିବର୍ତ୍ତନ
ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଓଡ଼ିଶାରେ 120 କ'ଣ, ତାଠୁ ଆହୁରି ଅଧିକ ନେଇ ବିଜେପି ଓଡ଼ିଶାରେ ସରକାର ଗଠନ କରିବ ଏବଂ ଓଡ଼ିଶାର କେନ୍ଦ୍ରରେ ବିଜେପିର ସରକାର, ଓଡ଼ିଶାରେ ମଧ୍ୟ ନିଶ୍ଚିତ ଭାବରେ ବିଜେପି ସରକାର ହେବ। ଏଇଟା ଧ୍ରୁବ ସତ୍ୟ।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ରହୁଛି, ନମସ୍କାର।